ଯିବୁ କହିଲୁ? କି ମୁହଁ କରୁଛୁ ତୁ? କି ମୁହଁ ଇଆଡ଼େ ଅନେଇଲୁ, କି ମୁହଁ ତୁ କରୁଛୁ? ହଁ, କହ ଟିକେ, କୁଆଡ଼େ ବୁଲିବାକୁ ଯିବୁ କହ ଟିକେ। କୋଉଥିରେ ଯିବୁ? ଏ ବାପା କେମିତି ଗାଡ଼ି ଚଲେଇବ? କେମିତି ଯିବୁ କହ ଟିକେ। ସେଟା ଛାଡ଼ିଦେ, ଏଟା ଆ ଭିତରେ ଝିଟି ପିଟି ଅଛି। କହ କେମିତି ଯିବୁ, କେମିତି ଯିବୁ କହ। ଏମିତି ଯିବୁ? କିଏ ଚଲେଇବ? କିଏ ଚଲେଇବ? ବାପା ଚଲେଇବେ? ପାଟିରେ ପୁରାଣି ସେଟା ବେଶୀ ହଉଛି। ହଁ, ଆଉ ଟିକେ ମୁଣ୍ଡିଆ ମାରିଲା, ମୁଁ ଗୋଟାକୁ ବାଡ଼େଇଲୁ ବା।
ଏ ମୁଣ୍ଡ ନୁହଁ।
ମାମା ମୁଣ୍ଡ ବୋଧେ ମାମାକୁ।
ବସିକି ବସିକି ଲୋ, ବସିକି।
ଟାଟା, ଏଇଠି ଟାଟା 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 କରିଦେ, ଟାଟା। ଆଜି ଚିକେନ ସ୍ପେଶିଆଲ ହେଉଛି ଛାତ ଉପରେ, ତ ଚାଲନ୍ତୁ ଯିବା, ତିଆରି କରିବା ଆଜି। ଟିକେ ଏଇଟା ଧରେ, ବେଲା ଫେଲା ସବୁ ଧରେ।
ତୁ କଣ କାମ କରିବୁନି କି?
ଆମର ପୁରା ରେଡି, ମସଲା ମସଲି ପୁରା ରେଡି ହେଇଯାଇଛି। ଏ ଚିକେନ କାଇଁ?
ଚିକେନ ପୋଡ଼ିଗଲା।
ତ ଚିକେନ ପାଇଁ ଆଳୁ ପକେଇଦେବା ଏବେ। ତେଲ ତାତିନି ନା କଣ? ତେଲ ତାତିନି ନା କଣ? ଗୋଟେ ଲେଟ୍ରେ ପକେଇଥାନ୍ତୁ ନା ଆଉ। କ'ଣ ଗୁଡ଼ାକ ଦେଲୁ? ଥୋଇଲୁ, ଧୋଇ ଚୁଟି ଭଲ ଫିଟେଇଲୁ। ଚିକେନ ପୁରା ରେଡ଼ି ହେଇକି ପଳେଇଛି ଆମର। ଏଇଟା ମସଲା ବି ରେଡ଼ି ହେଇଗଲାଣି। ମସଲା ରେଡ଼ି ହେଇନି, ଟାଇମ୍ ଟିକେ ଲାଗିବ। ଜାଳଟା ଟିକେ ଆଉ ଟିକେ ଜୋର ଟିକେ ହେଲେ ସେ ଯାହା ହୁଅନ୍ତା। ଏ ହେଇନି, ଆଉ ଟିକେ ହବ ବା, ରହିଥା ଟିକେ। ମସଲାଟା ଆମର ପଡ଼ିବ ନା? ଏଇଟା କୋଉ ମସଲାଟା? ପିଆଜ ଆଉ କ'ଣ ଅଦା?
ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ।
ଯା, ଛାଇରେ ଏଇନା ବସିବୁ ଯା। ସେ ଟାଙ୍କିରେ ନେଇ ପଳା, ଟାଙ୍କି ପାଖରେ ବ। ଏଇଠି ବ, ଏଇଠି ନୁହଁ, ଏଇଠି ବ। ହଁ, ଏଇଠି ସବୁ ଖରା ହଉଛି। ଆଉ ଏଇଠି ବ। ବ। ସବୁ ପକେଇଦେ ଯା। ରେଡ଼ି ହେଇକି ଆମର ଅଛନ୍ତି, ଚିକେନ୍ ହେଲେ ଖାଇବେ। ଏଇଠି ଦେଖନ୍ତୁ, ଆମର ଯେ ବଡ଼ କଷ୍ଟମର ଗୋଟେ। ଆଜି ଚିକେନ୍ ଯେଉଁ ହେଉଛି, ତା ନାଁ କ'ଣ ଦିଆହବ ଆଜି କହ। ହଁ ଯେ, ତା ଚିକେନ୍ ନାଁ କ'ଣ ଟିକେ ଭଲରେ ବସିକି କହୁନୁ, କହ। ହଁ, କ'ଣ ଚିକେନ୍ ପକୋଡ଼ା କହ। ତୋ ସାର୍ଟ କେମିତି କଣା ହେଇଛି କିରେ? ହଁ, କହ, ଆଉ ଚିକେନ୍ ନାଁ କ'ଣ ଦିଆହବ କହ। ତମ ଦିଟାକର ଘରେ ରହିବା ମନ ହଉନି କି? ଯା, ଚାଲ ଘରୁ ଚାଲ, ଚାଲେ ଚାଲ, ତ ଘରୁ ଚାଲ, ଚାଲ। ରୁନି, ହେଇସାରିଲା ପରେ ଖାଇବୁ, ଯା ଘରକୁ ଯା, ଯା। ଆସିଲା, ଗୋଟେ ବ୍ରସ୍ ଟିକେ କରିଦେବା। ଲୁଣିଟା ପୁରା ଝଡ଼ିଗଲାଣି, ତା ଦେହ ଯେଉଁ ଖରାପ ହେଇଥିଲା। ଆଉ ଟିକେ ଇଏ ତ ଦେଖିବନି, ବସ୍ ଏଠି ଯିବା। ଚାଲ ଚାଲ, ତ ଘରୁ ଚାଲ। ହନି, ଘରୁ ଚାଲେ। ଇଆଡ଼େ ଇଆଡ଼େ ୟା, ଘରକୁ ଆ, ଆସେ ହନି। ମସଲା ପରେ ରେଡ଼ି ହେଇଗଲାଣି, ଏବେ ଚିକେନ୍ ଢାଳିବା। ଚିକେନ୍ ମ୍ୟାରିନେଟ୍ ହେଇଥିଲା। ତ ଛାତ ଉପରେ ଯେହେତୁ ରୋଷେଇ ହେଉଛି, ଖରାରୁ ବଞ୍ଚିବା ପାଇଁ ଟିକେ ORS ବି ଟିକେ ପିଆ ହେଉଛି। ଛାତ ଉପରେ ଆମର ଚିକେନ୍ ପାଇଁ ରୋଷେଇ ଚାଲିଛି।
ଆଉ ଏପଟେ ଆମର ବିରିୟାନୀ ବି ହବ, ଚାଲିଛି। ଆଉ ଚାଲନ୍ତୁ ଦେଖିବା। ସେ କଟାକୁଟି ସରିଯାଇଛି। ଏଇଟା କ'ଣ କରିବୁ? ଏଇଟା ବିରିୟାନୀ ନା ଆଉ କ'ଣ କରିବୁ?
ବିରିୟାନୀ କରୁଛି।
ଆଚ୍ଛା, ହଉ। ଟିକେ ଶୁଣିବୁନି ତ?
କଣ ଶୁଣିବି, କଣ ଶୁଣିବି, କଣ?
ମୁଁ କହିଲି ତୋ ବାପାର ମାର ଯୋଉ ନାହାନ୍ତି, ଯାଇଛନ୍ତି ବୁଲିବା ପାଇଁ, ତତେ କେତେ ଖୁସି ଲାଗୁଛି, କେତେ ଦୁଃଖ ଲାଗୁଛି କହ।
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି? ହଁ ଭାଇ। ହଁ।
ମଜା ଆସୁଛି।
ମାନେ ଟ୍ୟୁସନ୍ ବନ୍ଦ ହେଉଛି, ସ୍କୁଲ ବନ୍ଦ ହେଉଛି, ପାଠପଢ଼ା ବନ୍ଦ, ସେଥିପାଇଁ ଟି? ହଁ ହଁ, ତ ଫୋନ୍ କରିକି କହିଦେବି କି ଆଉ 2-3 ଘଣ୍ଟା ରହିଯାଅ ବୋଲି?
ହଁ।
ହଁ, ଆଉ ଗୋଟେ ଢୋକି ପିଇଦେ। ୟା କାମ କରୁଛୁ ଉପରେ ଯାଇନା ନା, ଚେୟାର ଫେୟାର ବୁହା ବୁହି, ମସଲା ମସଲି ବୁହା ବୁହି ସବୁ କରୁଛୁ। ସବୁ ପିଇଦେଲୁ ନା କ'ଣ ପାଇଁ ଚାଲିଛି ସବୁ। ଆଉ ଏଠି ଭାତ ବି ବସୁଛି। ଏଟା କୋଉ ଭଜାଟା?
ଏଟା ଆଳୁ ବାଇଗଣ ହେରିକା ଭଜା। ଖାଇବୁନି? ଅଳ୍ପ ଟିକେ।
ହଁ ତ, ଅଳ୍ପ ଟିକେ। ଆଉ କିଛି କରୁନୁ? ଏତିକି?
ଦହି ଆଣିଥାନ୍ତୁ ନା ଆଉ। ଛାଡ଼ ଛାଡ଼, ମୁଁ ଧରିକି ଯାଉଛି, ଛାଡ଼।
ବାପା ଏଠି ଖାଉଛନ୍ତି।
ବାଇଗଣ ଆଣିଥିଲି, ମନ ନାହିଁ, ପୋଡ଼ି ଯାଉଛି।
ଆଉ ଟୋକା ଏଠି ବସିଛି। ଖା ବସିକି, ଏଇ ଖା ଖା, ଜଲ୍ଦି ଖା।
ତୋ ଡାଲି ଦେବି?
ତ ଚାଲନ୍ତୁ ଖାଇବା, ଖାଇବାର ଟାଇମ୍ ପଳେଇ ଆସିଛି।
जब बोलते हैं आई वो काटते, मजा आ जाता, मजा।
କ'ଣ ଏଟାକୁ?
ଧନିଆ।
ହଁ, ସେଇଟାକୁ ପକଉଛୁ।
ଏ ଯୋଉ ଅନେଇଲୁ।
अभी अंधेरा भी होने वाला है, अभी तो शुरुआत है। जैसे जैसे कोई पतंग उड़ा रहा है तो और पतंग उड़नी शुरू हो जाएंगी।
ଆ କିଛି ଦେ ନା।
हालांकि अभी काफी पतंगें उड़ रही हैं, मगर हमारे घर के आसपास एक ही उड़ी थी वो।
ହୋମମେଡ୍ ବିରିୟାନୀ। ରେ ପୁଅ, କେତେବେଳେ ଆଇଲୁ? ଆଉ ପୁଅ ଜଷ୍ଟ ଏବେ ଆସି ପହଞ୍ଚିଲା ଏଠି। ଆଜି ପୁଅ କୋଉଥିରେ ଆସିଲୁ? କୋଉଥିରେ କେମିତି ଆସିଲୁ? ଆସିଲୁ କୋଉଥିରେ? ଆସିଲୁ କୋଉଥିରେ? କହ ଟିକେ, କହ ଟିକେ। ତା ମୁଡ୍ ନେବେ। କୋଉଥିରେ କହ ଟିକେ। ହୁଁ? ବାବା କେମିତି ଗାଡ଼ି ଚଲାଉଥିଲେ? ଏମିତି କରୁଥିଲେ? ଆଉ କେମିତି ହର୍ନ ମାରୁଥିଲେ କରିଦେଲୁ ଟିକେ। ହୁଁ, ଆଉ ଜୋରରେ କେମିତି ଚଲାଉଥିଲେ? ତୁ ଗୋଟେ ବଡ଼ ସାନ କାହା ତ ଶୁଣିବୁନି? ସେ ଭିତରେ ଯଦି ପଡ଼ିଯିବୁ କ'ଣ ହବ? ଚାଲ ତଳକୁ ଚାଲ। ଏଇ କାନ ଧରେ, କାନ ଧରେ। ଏଇଠି ମତେ ଅନା, ଇଆଡ଼େ ମତେ ଅନା। କାନ ଧରେ। ଧରିବୁନି? ଧରିବୁନି? ବାଡ଼ି ଆଣିବି କି? ବାଡ଼ି ଆଣିବି? ବାଡ଼ି ଆଣିବି ନା କାନ ଧରିବୁ? ହାଁ, ଶୁଣେ ନା, ମୁଁ ବାଡ଼ି ଆଣିବି ନା କାନ ଧରିବୁ? କହ, କ'ଣ ହେଇଛି? ମୁଁ ବାଡ଼ି ଆଣିବି ନା କାନ ଧରିବୁ? କାନ ଧରିବୁନି? ଆ ଟିକେ।